ଏବର୍ଷ ହେବନି କଟକ ପ୍ରସିଦ୍ଧ ବାଲିଯାତ୍ରା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ହେବନି ବାଲିଯାତ୍ରା। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଏନେଇ ସୂଚନା ଦେଇଛନ୍ତି। ଭିଡ଼ ଜମିବା ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ସେହିପରି ସାମୂହିକ ଭାବେ ବୋଇତ ବନ୍ଦାଣ ଉତ୍ସବ ପାଳନ ଉପରେ ମଧ୍ୟ ବାରଣ କରାଯାଇଛି। ଏଥର ଧବଳେଶ୍ୱରରେ ବି ବଡ଼ଓଷା ପାଳନ ସମ୍ଭବ ନୁହେଁ ବୋଲି ଜିଲ୍ଲାପାଳ କହିଛନ୍ତି। କଟକରେ ଚଳିତ ବର୍ଷ ହେବନି ପ୍ରସିଦ୍ଧ ବାଲିଯାତ୍ରା। ତା ସହିତ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ସମସ୍ତେ ଏକାଠି ହୋଇ ହୋଇପାରିବ ନାହିଁ। ଅନ୍ୟପଟେ ଧବଳେଶ୍ୱରରେ ଯେଉଁ ରହିଥାଏ, କାର୍ତ୍ତିକ ମାସରେ ଧବଳେଶ୍ୱରଙ୍କ ପାଖରେ ପୂଜା କରାଯାଇଥାଏ, ତାହା ମଧ୍ୟ ସମ୍ଭବ ହେବ ନାହିଁ ବୋଲି, ବଡ଼ଓଷା ଯେଉଁ ପାଳନ କରାଯାଇଥାଏ ତାହା ମଧ୍ୟ ସମ୍ଭବ ନୁହେଁ ବୋଲି ଜିଲ୍ଲାପାଳ କହିଛନ୍ତି। ଗତକାଲି ଯଦି ଦେଖିବା, ଗୋଟେ ପଟେ କାଲି ପୁରୀକୁ ମଧ୍ୟ ହବିଶାଳୀଙ୍କୁ ଯିବା ପାଇଁ ମନା କରାଯାଇଛି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି, ଏବଂ ଆଜି କଟକ ଜିଲ୍ଲାପାଳ ମଧ୍ୟ କହିଛନ୍ତି କି ନା ବଡ଼ଓଷା ହେବ ଧବଳେଶ୍ୱରରେ, ନା ହେବ ବାଲିଯାତ୍ରା କଟକରେ। ତେବେ କଟକରୁ ଏନେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ବହୁ ପ୍ରତୀକ୍ଷା ଥାଏ ବର୍ଷକରେ ଥରେ, କାରଣ ଆସିଥାଏ ବାଲିଯାତ୍ରା। କାର୍ତ୍ତିକ ମାସ ଶେଷ ପରେ ଯଦି ଆମେ ଦେଖିବା ବାଲିଯାତ୍ରା ହେଇଥାଏ, କିନ୍ତୁ ଚଳିତ ବର୍ଷ ହେବ ନାହିଁ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ତା ସହିତ ଧବଳେଶ୍ୱର ପୀଠରେ ବଡ଼ ଓଷା ଯୋଉଟା ପ୍ରସିଦ୍ଧ, ରାଜ୍ୟ ପ୍ରସିଦ୍ଧ, ତା ମଧ୍ୟ ସମ୍ଭବ ନୁହେଁ ବୋଲି ଜିଲ୍ଲାପାଳ କହିଛନ୍ତି। କଣ ଏକ୍ଜାକ୍ଟଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ?
ନିହାତି ଭାବେ ଆପଣ ଯେଉଁଭଳି ଭାବେ କହୁଥିଲେ ଯେ କଟକିଆଙ୍କ ପାଇଁ ଏକ ଦୁଃଖ ଖବର ବା ନିରାଶଜନକ ଖବର ଯେ ପ୍ରସିଦ୍ଧ ବାଲିଯାତ୍ରା ଯିଏକି ବର୍ଷକୁ ଥରେ ଆସେ, ଯେଉଁ କଟକିଆ ମାନେ ଅପେକ୍ଷା ବି କରିଥାନ୍ତି ବର୍ଷକୁ ଥରେ ବାଲିଯାତ୍ରାକୁ ବୁଲିବା ପାଇଁ, ଉପଭୋଗ କରିବାକୁ, ସେଇଟା ଏ ବର୍ଷ ହେବ ନାହିଁ। ତାହାକୁ ସିଧାସଳଖ ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ତାଙ୍କ କହିବା ଅନୁଯାୟୀ ଯେ ଯେହେତୁ କଟକର କୋଭିଡ ସ୍ଥିତି ଦିନକୁ ଦିନ ଖରାପ ହେବା ଯାଉଛି, ସେହି ସମୟରେ ବାଲିଯାତ୍ରା କରିବା ସମ୍ଭବ ହେବ ନାହିଁ। କାରଣ ଯେ ବାଲିଯାତ୍ରାରେ ଲୋକଙ୍କ ସଂଖ୍ୟା ବି ବିଶେଷ ବଢ଼ିଥାଏ, ଲୋକଙ୍କ ଗ୍ୟାଦରିଂ ବି ବଢ଼ିଥାଏ, ସେହି ଫଳରେ ଆମେ ବାଲିଯାତ୍ରା କରିବାଟା ଠିକ୍ ହେବନି। ଯେ କୋଭିଡର ସ୍ଥିତି ଯେହେତୁ କଟକର ବେଶୀ ଦେଖାଯାଉଛି, ସେଥିପାଇଁ କଟକର ବାଲିଯାତ୍ରା ଏ ବର୍ଷ ହେବନି ବୋଲି ସେ ଷ୍ଟେଟ୍ ମନା କରିଛନ୍ତି। ତା ବାଦ ଯୋଉଟା ଧବଳେଶ୍ୱର ଯୋଉଟା ବଡ଼ ଓଷା, ସେଇଟା ବି ମନା କରିଛନ୍ତି ସେମାନେ, ଏ ବର୍ଷ ହେବ ନାହିଁ। କାରଣ ଯେ ଧବଳେଶ୍ୱରରେ ପ୍ରତିବର୍ଷ କାର୍ତ୍ତିକ ମାସରେ ଭିଡ଼ ବି ଜମିଥାଏ, ମା ଭଉଣୀମାନେ ସବୁ ଯାଇକିନା ସେଇଠି ପୂଜା କରନ୍ତି, ମାନେ ଓଷା ବି କରିଥାନ୍ତି। ଯେହେତୁ ଗ୍ୟାଦରିଂ ହେବ ସେଇଠି ବଡ଼ ଓଷାରେ, ସେଥିପାଇଁ ସେମାନେ ବି ମନା ବି କରୁଛନ୍ତି ଯେ ଯେହେତୁ ଧବଳେଶ୍ୱର ଘାଟରେ ବି ଏ ବର୍ଷ ହେବ ନାହିଁ ବଡ଼ ଓଷା। ତା ବାଦ ଯେଉଁ ସାମୂହିକ ଭାବେ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଯେଉଁ ଥାଏ, ଯେଉଁ ଡଙ୍ଗା ଭସାନ୍ତି ବାଲିଯାତ୍ରାରେ, ସେଇଟା ବି ଏ ବର୍ଷ ସମ୍ଭବ ନୁହେଁ ବୋଲି ଜିଲ୍ଲାପାଳ ମନା କରିଛନ୍ତି। ଯେହେତୁ ସାମୂହିକ ଭାବେ ଆମେ ଡଙ୍ଗା ଭସେଇ ପାରିବା ନାହିଁ ମନା କରିଛନ୍ତି। ଯେଉଁମାନେ ଇଣ୍ଡିଭିଜୁଆଲ ଚାହିଁବେ ସେମାନେ ବୋଇତ ଭଞ୍ଜନ କରିପାରିବେ। ନୀଳିମା।
ବିଶ୍ୱଜିତ, ଗୋଟେ ପଟେ ଯଦି ଦେଖିବା, ଆପଣ ମଧ୍ୟ ଜାଣିଥିବେ ଗତକାଲି ପୁରୀ ଜିଲ୍ଲାପାଳ ବି କହିଛନ୍ତି କି ହବିଷ୍ୟାଳୀମାନେ ପୁରୀ ଯିବେ ନାହିଁ, ଜିଲ୍ଲା ପ୍ରଶାସନ ମନା କରିଛି, କିନ୍ତୁ ସେମାନଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାଯିବ। ତ ସେଇଭଳି ଧବଳେଶ୍ୱରରେ ଯେହେତୁ ଚଳିତ ବର୍ଷ ବଡ଼ଓଷା ସମ୍ଭବ ନୁହେଁ, ପ୍ରସିଦ୍ଧ ଗଜଭୋଗ ସମସ୍ତଙ୍କର ଗୋଟେ ନଜର ରହିଥାଏ ଏବଂ ଆଶା ରହିଥାଏ କି ମହାପ୍ରଭୁଙ୍କର କିଭଳି ଭାବରେ ସେମାନେ ଟିକେ ଗଜଭୋଗ ପାଇବେ। ତ ଚଳିତ ବର୍ଷ ସେ ନେଇ କିଛି ବ୍ୟବସ୍ଥା କରାଯାଉଛି କି ନା ପରବର୍ତ୍ତୀ ମୁହୂର୍ତ୍ତରେ ଚିନ୍ତା କରାଯିବ ସେ ନେଇ?
ନା, ଏ ନେଇ ଆମେ ଜିଲ୍ଲାପାଳଙ୍କୁ ବି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ ଯେ ଗଜଭୋଗ ହେବ କି ନାହିଁ। ସେ କହିଛନ୍ତି ଯେହେତୁ ସରକାରଙ୍କର ନଭେମ୍ବର ମାସର କୌଣସି ଗାଇଡଲାଇନ୍ ଆସିନାହିଁ, ଆମେ ଏଇ ନେଇ ଗଭର୍ଣ୍ଣମେଣ୍ଟକୁ ପ୍ରସ୍ତାବ ଦେବୁ। ଗଭର୍ଣ୍ଣମେଣ୍ଟଙ୍କ ଗାଇଡଲାଇନକୁ ଅପେକ୍ଷା କରିଛନ୍ତି, ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡଲାଇନ୍ ଦେବ ସେଇ ଗାଇଡଲାଇନରେ ସମସ୍ତ କାର୍ଯ୍ୟ କରାବ ବୋଲି ଜିଲ୍ଲାପାଳ ଯାହା କହିଛନ୍ତି। ନୀଳିମା।
ଧନ୍ୟବାଦ ବିଶ୍ୱଜିତ। ଏ ରହିଥିଲା ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ତେବେ ନିଶ୍ଚିତ ଭାବରେ କଟକବାସୀଙ୍କ ପାଇଁ, ତା ସହିତ ଯେଉଁମାନେ ଅପେକ୍ଷା କରିଥାନ୍ତି ବାଲିଯାତ୍ରାକୁ, ସେମାନଙ୍କ ପାଇଁ ଏଇଟା ଟିକେ ନିରାଶଜନକର ଖବର, କାରଣ ଚଳିତ ବର୍ଷ ବାଲିଯାତ୍ରା ସମ୍ଭବ ନୁହେଁ। ତା ସହିତ ମଧ୍ୟ ସମସ୍ତେ ଏକାଠି ହୋଇ ଡଙ୍ଗା ମଧ୍ୟ ଭସାଇ ପାରିବେ ନାହିଁ। ଅନ୍ୟପଟେ ଧବଳେଶ୍ୱରରେ ମଧ୍ୟ ସମସ୍ତେ ଅପେକ୍ଷା କରିଥାନ୍ତି କାର୍ତ୍ତିକ ମାସରେ ବଡ଼ ଓଷା ଯେଉଁ ପଡ଼ିଥାଏ ପୂଜା କରିବା ପାଇଁ, ଗଜଭୋଗ ଟିକେ ପାଇବା ପାଇଁ, ଚଳିତ ବର୍ଷ ତାହା ମଧ୍ୟ ସମ୍ଭବପର ନୁହେଁ ବୋଲି ଜିଲ୍ଲାପାଳ କହିସାରିଛନ୍ତି। ତେବେ କିଛି ସମୟ ପୂର୍ବରୁ ଏ ନେଇ କଟକର ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ଆସନ୍ତୁ ଶୁଣିବା କଣ କହୁଛନ୍ତି ଜିଲ୍ଲାପାଳ।
କଟକର କୋଭିଡ ସ୍ଥିତିକୁ ଦେଖିକିନା ବାଲିଯାତ୍ରା ସମ୍ଭବପର ନୁହେଁ କି ଜିଲ୍ଲାପାଳ ସିଧାସଳଖ ମନା କରିଛନ୍ତି। ତେବେ ଆମ ସାଙ୍ଗରେ ଅଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଧାସଳଖ ଆଲୋଚନା କରିବା। ସାର୍, କଣ କହିବେ, ଏ ବର୍ଷ କଟକର ବାଲିଯାତ୍ରା ହେବ କି ନାହିଁ?
ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, କୋଭିଡର ପରିସ୍ଥିତି, ସେଥିରେ କୌଣସି କଂଗ୍ରିଗେସନକୁ ଆମେ ପ୍ରଶ୍ରୟ ଦେବୁ ନାହିଁ ଏବଂ ସେହି ଦୃଷ୍ଟିରୁ ଯେହେତୁ ବାଲିଯାତ୍ରାରେ ବହୁତ ବଡ଼ ଜନସମାଗମ ହୁଏ, ସେଇ ଦୃଷ୍ଟିରୁ ମୁଁ ଭାବୁଛି ଯେ ଏ ବାଲିଯାତ୍ରା, ଏ ବର୍ଷ ବାଲିଯାତ୍ରା ହୁଏତ ସମ୍ଭବ ହେବ ନାହିଁ। କିନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ସରକାରଙ୍କୁ ଦେବୁ। ଆମର ନଭେମ୍ବରର ଗାଇଡଲାଇନ୍ ଆସିବା ପରେ ତାପରେ ସରକାରୀ ସ୍ତରରେ ଏଟାର ଗୋଟେ ନିଷ୍ପତ୍ତି ହେବ।
ନିହାତି।
ବର୍ତ୍ତମାନ ଯେକୌଣସି କୌଣସି ଉତ୍ସବ ରହିଛି, ଯେଉଁ ଉତ୍ସବରେ ଆପଣ ଦେଖନ୍ତୁ ଦୁର୍ଗା ପୂଜା ସମୟରେ ମଧ୍ୟ ଆମେ କୌଣସି କଂଗ୍ରିଗେସନ କିମ୍ବା ଉତ୍ସବକୁ ଆଲାଉ କରାଗଲା ନାହିଁ। ସେଇ ଦୃଷ୍ଟିରୁ ଆଜି ଯେଉଁ କୋଭିଡର ଯେଉଁ ସ୍ଥିତି ରହିଛି ତାକୁ ଆଖିରେ ରଖି କୌଣସି ଉତ୍ସବ ଯେଉଁଥିରେ କି ଜନସମାଗମର ସମ୍ଭାବନା ରହିଛି ତାକୁ ପରମିଶନ ମିଳିବା ସମ୍ଭବ ହେବ ନାହିଁ।
କ'ଣ କହିବେ ତାହେଲେ, ଯୋଉ ଧବଳେଶ୍ୱର ଯୋଉ ବଡ଼ ଓଷା ବି ହୁଏ?
ଧବଳେଶ୍ୱରର ବଡ଼ ଓଷା ମଧ୍ୟ ସେଇ ପରିପ୍ରେକ୍ଷୀରେ ଆମେ ଆଶା କରୁଛୁ ଏ ବର୍ଷ ପାଇଁ ସମ୍ଭବ ହେବ ନାହିଁ।
ଯେଉଁମାନେ ଇଣ୍ଡିଭିଜୁଆଲ ଚାହିଁବେ ସେମାନେ ବାଲିଯାତ୍ରାରେ ମାନେ ବୋଇତ ବନ୍ଦାଣ କରିପାରିବେ?
ଇଣ୍ଡିଭିଜୁଆଲି ଦେଖନ୍ତୁ, ଲୋକମାନେ ତ ଯାଉଛନ୍ତି, ସେ ବାଲିଯାତ୍ରା ପଡ଼ିଆରେ ଯାଉଛନ୍ତି, କିନ୍ତୁ ଯେତେବେଳେ କୌଣସି ଜନସମାଗମ ହେବ ସେଇ ଜନସମାଗମକୁ ଆମେ ପ୍ରଶ୍ରୟ ଦେଇପାରିବୁ ନାହିଁ।
ନିହାତି ଭାବେ ଇଏ ଥିଲେ କଟକର ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଯିଏକି ସିଧାସଳଖ ମନା କରିଛନ୍ତି ଯେ କଟକରେ ଏ ବର୍ଷ ବାଲିଯାତ୍ରା ସମ୍ଭବ ନୁହଁ। ଯେହେତୁ କଟକର ସ୍ଥିତି ଏବେ କୋଭିଡ ସ୍ଥିତି ଏବେ ଟିକେ ଖରାପ ଅଛି, ସେଥିପାଇଁ ସ୍ଥିତି ସମ୍ଭାଳିବା ନ ହେବା ଯାଏଁ ସେ ଯାଏଁ ବାଲିଯାତ୍ରା ସମ୍ଭବ ନୁହଁ ବୋଲି ସିଧା ସେ ପ୍ରତିକ୍ରିୟା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।
ବିଶ୍ୱଜିତ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ବିଶ୍ୱଜିତ, ବାଲିଯାତ୍ରାକୁ ଜେନେରାଲି ଯଦି ଆପଣ ଦେଖିବେ, ଆରମ୍ଭ ହେବାର ବହୁତ ଦିନ ଆଗରୁ ବି ବହୁତ ଦୂର ଦୂରାନ୍ତରରୁ ବ୍ୟବସାୟୀ ଆସି ସେମାନେ ତାଙ୍କର ଷ୍ଟଲ୍ ପକେଇଥାନ୍ତି। ଆପଣ ଯେମିତି କହିବେ କୁଟୀର ଶିଳ୍ପ ହଉ କି ଟେରାକୋଟା ହଉ କି ଅନ୍ୟାନ୍ୟ ସାମଗ୍ରୀ ହଉ, ଯୋଉଟାକି ବାହାର ରାଜ୍ୟରେ ଉପଲବ୍ଧ, ତ ଖବର କେମିତି ଦିଆଯିବ ସେମାନଙ୍କୁ, ବାର୍ତ୍ତା କେମିତି ପହଞ୍ଚିବ କି ନାଇଁ ଚଳିତ ବର୍ଷ ବାଲିଯାତ୍ରା ହେଉନି ବୋଲି କହି?
ନିହାତି ଭାବେ ପୂଜା, ଆପଣ ନୀଳିମା, ଆପଣ ଯେଉଁଭଳି ଭାବେ କହୁଥିଲେ ଯେ ପ୍ରତିବର୍ଷ ବାଲିଯାତ୍ରା ଆସିବା ପାଇଁ କଟକିଆଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ କୁଟୀର ଶିଳ୍ପୀ ଓ ସମସ୍ତେ ଅପେକ୍ଷା କରିଥାନ୍ତି ବାଲିଯାତ୍ରାକୁ, କାରଣ ଯେ ଏଇ ବାଲିଯାତ୍ରା ଦ୍ୱାରା ତାଙ୍କ ସେ ବ୍ୟବସାୟ କରିଥାନ୍ତି, ବର୍ଷକର ବ୍ୟବସାୟୀ ମଧ୍ୟ ସେଥିରେ ଥାଏ। ଯେ ଯେଇ ବର୍ଷ ଯେଉଁଥରକ ଏଇ ବର୍ଷ ପାଇଁ ଯେଉଁ ବାଲିଯାତ୍ରା ବନ୍ଦ କରିଦେଲେ, କଟକିଆଙ୍କୁ ଯେତିକି ମନ ଦୁଃଖ ହୋଇଥିବ, କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ବି ସେତିକି ମନ ଦୁଃଖ ହୋଇଥିବ। ତ ଏ ନେଇ ଜିଲ୍ଲାପାଳ ବି କହିଛନ୍ତି ଯେ ଆମେ ଏ ନେଇ ସରକାରଙ୍କୁ ବି ଜଣେଇବୁ। ନଭେମ୍ବର ମାସର ଗାଇଡଲାଇନ୍ ଯେ ଯାଏଁ ଆସିନାହିଁ ସେ ଯାଏଁ ଆମେ କିଛି କହିପାରିବୁନି, କିନ୍ତୁ ଯଦି ସରକାର ଚାହିଁବେ ତାହେଲେ ବାଲିଯାତ୍ରା ଗୋଟେ ଛୋଟ ସରକାର ବି କରିପାରିଥାନ୍ତେ, କିନ୍ତୁ ଯେହେତୁ ଏ ବର୍ଷ କୌଣସି କିଛି ଆସିନାହିଁ ସେ ଯାଏଁ କିଛି କହିହେଉନି। ନୀଳିମା।
ବିଶ୍ୱଜିତ, ଅନ୍ୟପଟେ ଯଦି ଆମେ ଦେଖିବା କି କୋଟି କୋଟି ଟଙ୍କାର ବ୍ୟବସାୟ ହେଇଥାଏ ଏବଂ ଯଦି ଚଳିତ ବର୍ଷ ବାଲିଯାତ୍ରା ନ ହେଉଛି ତାହେଲେ କୋଟି କୋଟି ଟଙ୍କାର କ୍ଷତି ମଧ୍ୟ ହେବ, କାରଣ ଯେଉଁମାନେ ପ୍ରସ୍ତୁତି କରିଥାନ୍ତି କି ବାଲିଯାତ୍ରାକୁ ଆସିବେ, ମାସ ମାସ ଧରି ଷ୍ଟଲ୍ ଯଦି ଆମେ ଦେଖିବା ପୂର୍ବରୁ ମଧ୍ୟ ପଡ଼ିଥାଏ, 8 ଦିନ ବାଲିଯାତ୍ରା ଭିତରେ ମଧ୍ୟ ଅନେକ ପଲ୍ଲୀଶ୍ରୀ ମେଳା ପଡ଼ିଥାଏ, ତ ବ୍ୟବସାୟ ମଧ୍ୟ ବେଶ ମାତ୍ରାରେ କ୍ଷତିଗ୍ରସ୍ତ ହେବ।
ନିହାତି ଭାବେ ଯେହେତୁ ଏବେ କୋଭିଡ ଗାଇଡଲାଇନ୍ ବି ଆସିଛି, ଯେଉଁ କୋଭିଡ କଟକଣା ବି ରହିଛି, ସେଥିପାଇଁ ବ୍ୟବସାୟୀକୁ ଟିକେ ଯେ ଏଇ ବର୍ଷ ଲକଡାଉନ ସଟଡାଉନ ବି କଟକରେ ହଉ ବା କିମ୍ବା ଓଡ଼ିଶା ରାଜ୍ୟ ସାରା ହଉ ବେଶୀ ଜମ ଜମୁଥିଲା, ସେଥିପାଇଁ ବ୍ୟବସାୟୀକୁ ବି ଏଇ ବର୍ଷ ସାରା ହିଁ ସେମାନେ ଲସ୍ ଖାଇଛନ୍ତି। କିନ୍ତୁ ବାଲିଯାତ୍ରାକୁ ସମସ୍ତେ ଅପେକ୍ଷା କରିଥିଲେ ଯେ ବାଲିଯାତ୍ରାରେ କିଛି ଦୁଇ ପଇସା ଇନକମ୍ କରିବେ ବୋଲି, କିନ୍ତୁ ଯେ ବର୍ଷ ଯେଉଁଥରକ ଏଇ ବର୍ଷ ବାଲିଯାତ୍ରା ହେବନି ବୋଲି ଯାହା ଜିଲ୍ଲାପାଳ ସ୍ପଷ୍ଟ କଲେ, ସାମାନ୍ୟ ଭାବେ ମନ ଦୁଃଖ ବି ତାଙ୍କର ବ୍ୟବସାୟୀମାନଙ୍କର ହେବ। କିନ୍ତୁ ଆମେ ଆଶା କରୁଛୁ ଜିଲ୍ଲାପାଳ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା କରିକି କିଛି ନିଷ୍ପତ୍ତି ନେଇପାରନ୍ତି।
ନିହାତି ଭାବରେ ବିଶ୍ୱଜିତ, ଖାଲି କଟକବାସୀଙ୍କ ପାଇଁ ନୁହେଁ, ବାଲିଯାତ୍ରାକୁ ଯେଉଁମାନେ ଯାଇ ଏନ୍ଜୟ ବି କରନ୍ତି ସେମାନଙ୍କ ପାଇଁକା ଏଇଟା ଗୋଟେ ନିରାଶଜନକର ଖବର, କାରଣ ଚଳିତ ବର୍ଷ ବାଲିଯାତ୍ରା ହେବ ନାହିଁ କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି। ଧନ୍ୟବାଦ ବିଶ୍ୱଜିତ। ରହିଥିଲା ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।